ମେଷ ରାଶି, King of Swords, the Hanged Man, the Devil card. A card indicate କରୁଛି ଆଜି କିଛି ବନ୍ଧନରୁ ମୁକ୍ତ ହେବେ ଆପଣ। ଆଜି ଲାଇମଲାଇଟ୍ ରହିବେ, ଖୁସି ରହିବେ, ଆପଣଙ୍କୁ କିଛି ଉପହାର ବି ମିଳିବ। ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବି ବଢ଼ିଆ ରହିବ, ଫ୍ରେଶ୍ ରହିବେ, ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। ଏକ ଡିଲ୍ ଯଦି କରିବାକୁ ଅଛି, ଡିଲ୍ ମଧ୍ୟ ସେ ବିଷୟରେ ମିଟିଂ ଡିସ୍କସନ୍ କରିନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଇଭିନିଂ ଆୱାର ପରେ ଆପଣଙ୍କର ଆଜି କିଣାକିଣି କରିବାର ଯଦି ଅଛି, ଖର୍ଚ୍ଚ ଅଧିକା ହେବ, କୌଣସି ଜିନିଷ ହଜିଯାଇପାରେ, ଲସ୍ ହେଇପାରେ। ଇମ୍ପୋର୍ଟାଣ୍ଟ କାମ, ସାକ୍ଷାତ ଏସବୁ ଆପଣ କରନ୍ତୁ ନାହିଁ। ଲେଟ୍ ନାଇଟ୍ରେ ଆଜି ଘରକୁ ବି ଫେରନ୍ତୁ ନାହିଁ। ଆଜି ଆପଣଙ୍କୁ ଇଭିନିଂରେ କିଛି କଷ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କ୍ଷୀର ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Wands, reverse Two of Wands, the Empress. A card indicate କରୁଛି ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିର ଯଦି ହେଲ୍ଥ ପ୍ରୋବ୍ଲେମ୍ ବହୁତ ଅଛି, ଆପଣ ଆଜି କେୟାର ନିଅନ୍ତୁ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ଡରନ୍ତୁ ନାହିଁ। ଧୀରେ ଧୀରେ 4ଟା ପରେ ଧୀରେ ଧୀରେ ଡେଭଲପ୍ ହେବ। କୌଣସି ପ୍ରୋବ୍ଲେମରୁ ଆପଣ ଆଜି ବାହାରି ବି ଆସିବେ, କିନ୍ତୁ ଟିକେ ଲେଟ୍ରେ, ପେସେନ୍ସ ଦରକାର। ଆପଣ ଯେଉଁଟାରେ ସବୁ ଅନ୍ଧାର ନେଗେଟିଭ୍ ଆସୁଛି, ମନେ ରଖନ୍ତୁ ଅନ୍ଧାର ପରେ ଆଲୋକ ଆସେ, ରାତ୍ର ପରେ ଦିନ ମଧ୍ୟ ହୁଏ। ଆମେ ନେଚରରୁ ଶିଖିବାକୁ ସବୁ କିଛି ଅଛି। ଯଦି ନେଚରରୁ ଆମେ ନ ଶିଖିପାରିଲେ କିଛି, ତାହେଲେ ଆମେ ଲାଇଫରେ କିଛି ଶିଖିପାରିଲେନି। ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ଆଗକୁ କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍, ଟ୍ୟାକ୍ସ, ବ୍ୟାଙ୍କ, ଫିନାନ୍ସ କିମ୍ବା ଲିଗାଲ ଡିସ୍ପ୍ୟୁଟ୍, ଏଇଥିରେ ଯଦି ଆଜି କାମ ଅଛି, ଆପଣ ପେସେନ୍ସଲି ୟାକୁ ହ୍ୟାଣ୍ଡେଲ୍ କରନ୍ତୁ। ସ୍ପିଡ଼ ଗାଡ଼ି ଆଜି ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କେହି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। ଯଦି ଲୋନ୍ ସମ୍ବନ୍ଧିତ କାମ ଅଛି, ଏଇ ଦିଗରୁ ଅବଶ୍ୟ କିଛି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Pentacles, King of Wands, the Tower card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ ଅଥରିଟି ଟାଇପ୍ର କୌଣସି ରୟାଲ ଲୋକ, ପିତା ହୁଅନ୍ତୁ, ହାୟର ଅଥରିଟି ହୁଅନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ, ଆଶୀର୍ବାଦ ଦେବେ। ଆପଣଙ୍କର ପ୍ରପର୍ଟି, ଫ୍ୟୁଚର ରିଲେଟେଡ଼ କିଛି ସେଭିଂ, ଏସବୁ ଜିନିଷରେ ଆପଣଙ୍କୁ ଆଜି ଲାଭ ମିଳିବ। ମାଇଣ୍ଡ ଫ୍ରେଶ୍ ରହିବ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ମାଇଣ୍ଡକୁ ବହୁତ ଭଲ ରଖନ୍ତୁ, ପଜିଟିଭ୍ ଦିଗକୁ ନିଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା କାମ ମଧ୍ୟ କିଛି ହେଇଯିବ। ପିତାମାତା ମାନେ ପିଲାଙ୍କର ଏକ ଖୁସି ଖବର ପାଇବେ। ପିଲାଙ୍କର ଏକ୍ଜାମ୍ କିମ୍ବା ଆଡ଼ମିସନ୍, ଏଇସବୁ ଦିଗରୁ କିଛି ଆପଣଙ୍କୁ ମଧ୍ୟ ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇସବୁରେ ମଧ୍ୟ ଆଜି ଆଗ୍ରହ ଯଦି ଅଛି କିମ୍ବା ଏଇ ଦିଗରେ ଆଜି ଯଦି ଷ୍ଟେପ୍ ନେଉଛନ୍ତି, ଇଏ ବି ଠିକ୍ଠାକ୍ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କର୍ପୂର ଜାଳନ୍ତୁ, ଆଜି ଆଳତି କରନ୍ତୁ, କର୍ପୂର ଜଳେଇକି ଭଗବାନଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Ten of Pentacles, Six of Cups, Four of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ବହୁତ ପରିଶ୍ରମ କରିବେ ଆଉ କରନ୍ତୁ ମଧ୍ୟ। ଏଇ ଯେଉଁ ପରିଶ୍ରମ କରିବେ, ଆର ବହୁତ ବଢ଼ିଆ ରେଜଲ୍ଟ ମିଳିବ। ପିଲାଙ୍କୁ ନେଇକି ଯଦି କିଛି ଟେନସନରେ ଅଛନ୍ତି, ଟେନସନ୍ ଟିକେ ଲେଟ୍ରେ ଓଭର ହେବ। ଆପଣଙ୍କର କୌଣସି କାମ ଯଦି ଅଛି, ଅଫିସିଆଲି ଡକୁମେଣ୍ଟର କାମ, ଇଏ ଆପଣଙ୍କୁ ଲେଟ୍ରେ ଆପଣଙ୍କୁ କାମ ଓକେ ହେବ। ପେସେନ୍ସ ଖାଲି ରଖିବା ଜରୁରୀ। ଆଜି ନୂଆ କଣ୍ଟାକ୍ଟ କରନ୍ତୁ, ନୂଆ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୌଣସି କାମକୁ ନେଇକି ଆପଣ ଆପ୍ରୋଚ୍ କରିପାରିବେ କିମ୍ବା ନହେଲେ ଆପଣ ସିମ୍ପଲି ଭାବରେ କୁହନ୍ତୁ, ଅନେଷ୍ଟ ହେଇକି କୁହନ୍ତୁ, ଆପଣଙ୍କର କାମ ହେବ। କିନ୍ତୁ ସେଥିପାଇଁ କି ପେସେନ୍ସ ଦରକାର। ଲେଟ୍ରେ ଇଭିନିଂ ଆୱାରରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଖାଦ୍ୟରେ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଅଧିକ ମିଶାଇକି ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, Death card, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ଅର୍ଥ ଆଜି ପ୍ରାପ୍ତି ହେବ। ପରିଶ୍ରମ କରିଛନ୍ତି, ତାର କିଛି ମିଳିନାହିଁ, ଆଜି ପେମେଣ୍ଟ ମିଳିବ। ସେତିକି ନାହିଁ, ଆପଣଙ୍କର ଆଜି କୌଣସି ଯୋଗାଯୋଗ ହେବ, ଫୋନ୍ ଦ୍ୱାରା ମଧ୍ୟ କାମ ଆଗକୁ ବଢ଼ିଯିବ। ଆଜି କିଛି ନୂଆ ଜିନିଷ ହାସଲ ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରିବାକୁ ଅଛି, ଯାତ୍ରା ବି ବହୁତ ବଢ଼ିଆ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ଏମିତି ବି ଆଜି ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଗେଟଅପ୍କୁ ନେଇକି ଆଜି କିଛି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ସ୍ପେଶାଲି ବ୍ୟାଙ୍କ ଦିଗରେ ଅଛି, ଅଫିସର ଡକୁମେଣ୍ଟାରୀ କାମ ଅଛି, ଏଇସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁମାନଙ୍କର ରିଲେସନକୁ ନେଇକି ମ୍ୟାରେଜ୍ ଲୋକଙ୍କ ସହିତ କିଛି ଡିଲ୍ କରିବାର ଥିଲା, ମ୍ୟାରେଜ୍ ରିଲେଟେଡ଼ କାମ ଥିଲା, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ପରିବାରର କିଛି ଉନ୍ନତି ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। ଯଦି ଫାଇନାନ୍ସିଆଲ କିଛି ଡିଲ୍ ଅଛି, ଏ କାମ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ମନ୍ଦିରରେ ଆଣ୍ଠୁ ମାଡ଼ିକି ନମସ୍କାର କରନ୍ତୁ, ମନ୍ଦିରର ଗୋଟେ ଫୁଲ ନେଇକି ଘରକୁ ଆସନ୍ତୁ ବା ଅଫିସକୁ ଯାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ten of Cups, the Magician card, Six of Pentacles। A card indicate କରୁଛି ଆପଣ ଆଜି ଖର୍ଚ୍ଚ କରିବେ, ଡିଷ୍ଟର୍ବ ରହିବେ, କୌଣସି କଥାକୁ ନେଇକି ବିରକ୍ତ ହେବେ। ଯେତେ ବିରକ୍ତ ହେଲେ ମଧ୍ୟ ଆପଣ ବାଧ୍ୟ ହେବେ କରିବା ପାଇଁକି। ଆ ଦ୍ୱାରା କିଛି ବି ଲାଭ ମିଳିବ ନାହିଁ। ତଥାପି ଆପଣଙ୍କୁ ରାଗକୁ ଶାନ୍ତି କରିବା ପାଇଁକି କିଛି ଏଇଭଳି କରିବେ, ଯାହାଦ୍ୱାରା ନିଜେ ଡିଷ୍ଟର୍ବ ହେବେ, ଆପଣ ଯାହା ପାଇଁ କରୁଛନ୍ତି ସିଏ ବି ଡିଷ୍ଟର୍ବ ହେବେ। ଆଉ ଏତେ ପରିଶ୍ରମରେ ଯେଉଁ କାମ କରିଛନ୍ତି, ସେ କାମକୁ କେହି ଖୁସିରେ ଗ୍ରହଣ କରିବେ ନାହିଁ। ଆର ଇଫେକ୍ଟ ଆଗକୁ ଆପଣଙ୍କୁ ଆଉ କିଛି କଷ୍ଟ ଦେବ। ଏଣୁ ଆପଣ ଛାଡ଼ି ଦିଅନ୍ତୁ ସମୟ ଉପରେ। ଯଦି ଆପଣଙ୍କୁ ଦୂରଯାତ୍ରା କରିବାକୁ ଅଛି, ଦେଖି ଚାହିଁକି ଫୋନ୍ କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଘରର କିଛି ଫାଷ୍ଟ ଖାଦ୍ୟ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Strength card, Two of Cups, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କିଛି ଉପହାର ବି ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆଜି ଏମିତି ବି ନିଜେ ନିଜେ ଖୁସି ରହିବେ। କିଏ ପଚାରୁ ନ ପଚାରୁ ଆପଣଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ଆଜି ଆପଣଙ୍କୁ କେହି କେୟାର ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ, ଦିନ ସୁନ୍ଦର ରହିବ। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି ଆଜି କୌଣସି ଡିଷ୍ଟର୍ବର କାରଣ ଅଛି, କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛନ୍ତି କିମ୍ବା କିଣାକିଣି କରିବା ଅଛି, ଖର୍ଚ୍ଚ ଅଛି, ଏ ତ ସବୁ ହେବାକୁ ପଡ଼ିବ, ଏଥିରୁ ବାହାରି ଆସିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, କମ୍ପେନସେସନ୍ ମଧ୍ୟ ଆପଣଙ୍କୁ କିଛି ମିଳିଯିବ, ରିମର୍ସମେଣ୍ଟ ମଧ୍ୟ କିଛି ଆଜି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ୱର୍ଷ୍ଟରେ ଲାଷ୍ଟକୁ କରିବେ। ଆପଣଙ୍କୁ ପେସେନ୍ସ ଦରକାର। ଯେଉଁ ଜିନିଷକୁ ସଜାଡ଼ିଥିଲେ, କରିଥିଲେ, ଆପଣ ଏମିତି ଇମୋସନ୍ ହେଇକି ତାକୁ ଛାଡ଼ନ୍ତୁ ନାହିଁ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ମାଆଙ୍କ ଠାରୁ ଆଜି ସ୍ନେହ ମିଳିବ। ଆପଣଙ୍କର କିଛି ଖର୍ଚ୍ଚ କିମ୍ବା କୌଣସି ଅସୁବିଧାରୁ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ, କିମ୍ବା ଫାଇନାନ୍ସିଆଲ ଏକ ପ୍ରୋବ୍ଲେମକୁ ଆପଣଙ୍କର ବଡ଼ ଭାଇ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ପରିବାରର ଏକ ସିଚୁଏସନ୍ ଚେଞ୍ଜ ହେବ ଇଭିନିଂ ପରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦିଆ ରଙ୍ଗର ଫୁଲ ଆଉ ଧଳା ରଙ୍ଗର ଫୁଲ ଆପଣ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ମଧ୍ୟ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଇରିଟେଟବୁଲ୍ ସିଚୁଏସନ୍ରୁ ବାହାରି ଆସିବେ, ଯାତ୍ରା କରିବେ, ଯାତ୍ରା ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କର ଭାଇ ଭଉଣୀ ସମ୍ବନ୍ଧିତ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ କିମ୍ବା ଗାଡ଼ି କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଠିକ୍ ରହିବ। ଏମିତି ବି ଆପଣ ଆଜି ଇଭିନିଂ ଆୱାରରେ କିଛି ଖର୍ଚ୍ଚ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ହାତରୁ ଚାଲିଯାଇପାରେ, ପାଦରେ କିଛି ଆଘାତ ଲାଗିପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କ ମନ୍ଦିରରେ ନଡ଼ିଆ ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ace of Swords, Nine of Pentacles, Queen of Swords। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ ଆଉ ଖୁସି ରହିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ଘରକୁ ଆପଣଙ୍କର ସନ୍ତାନ ଆସିପାରନ୍ତି। ଆପଣଙ୍କ ଲାଇଫରେ କୌଣସି ଫ୍ରେଣ୍ଡ ମଧ୍ୟ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର କ୍ୟାରିୟରର ଏକ ଚେଞ୍ଜ ଆସିବ କିମ୍ବା ଟ୍ରାନ୍ସଫର ହେବାକୁ ଯେଉଁମାନେ ଚାହୁଁଛନ୍ତି, ନିଜ ଘରକୁ, ଘର ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପଣ ଟ୍ରାଏ କରନ୍ତୁ। ଏ ଦିଗରୁ କିଛି ଲାଭ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଏକ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ସେଥିପାଇଁକି ଆପଣ ବହୁତ ଧୈର୍ଯ୍ୟ ଦରକାର ଆଉ ଆପଣ ଅନେଷ୍ଟ ହେଇକି ରୁହନ୍ତୁ। ଆଜି ୱାର୍କ ପ୍ରେସର ଅଧିକ ରହିବ। ଜବ୍, ଇଣ୍ଟରଭ୍ୟୁ ଏସବୁ ଦିଗରେ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଲାଭ ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କଳା ରାଶି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, Three of Swords, Three of Pentacles। A card indicate କରୁଛି ଆପଣଙ୍କୁ ଯଦି କେହି ବିରକ୍ତ କରାଇଛନ୍ତି, ଆପଣଙ୍କ ମନରେ କିଛି ଆଘାତ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ଆଜି ସେ ସରି କହିବେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କିଛି ଯୋଗାଯୋଗ ଦ୍ୱାରା ମଧ୍ୟ ଆପଣ ଲାଭ ପାଇବେ। ମେସେଜ ଆପଣଙ୍କୁ ଆଜି କିଛି ଶୁଭ ଖବର ଆପଣଙ୍କୁ କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାକୁ ଅଛି, ଗେଟ୍ ଟୁଗେଦର, ଇଏ ମଧ୍ୟ ଆଜି ଭଲ ରହିବ ଆପଣଙ୍କ ପାଇଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିସ୍କ ଷ୍ଟେପ୍ ନେବାକୁ ବାଧ୍ୟ ହେବେ ଆଉ ନିଅନ୍ତୁ, ଆ ଦ୍ୱାରା ଲାଭ ବି ମିଳିବ। କ୍ୟାରିୟର ଚେଞ୍ଜ ପାଇଁକି ଆପଣ ଆଜି ଯାହା ପ୍ରାଇସ୍ ଦେଇଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ଇଏ ମଧ୍ୟ ମିଳିଯିବ। ବ୍ୟସ୍ତ ଭିତରେ ଟାଇମ୍ କିଛି ସ୍ପେଣ୍ଡ କରିବେ, ଷ୍ଟିଲ୍ ଆପଣଙ୍କୁ ଆଜି ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Knight of Wands, Eight of Swords। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁକି। ଆପଣଙ୍କର ଯେଉଁଟା ଲସ୍ ହେଇଛି, ଯେଉଁଟା ଡିଷ୍ଟର୍ବ ହେଇଛି, ଯେଉଁଟା ପ୍ରୋବ୍ଲେମ୍ ହେଇଛି, ଏ ସର୍ଟ ଆଉଟ୍ ହେଇଯିବ। ଲାଇଫରେ ସବୁ ସମସ୍ୟାର ସମାଧାନ ମଧ୍ୟ ଥାଏ। ଆମକୁ କିଛି ସମାଧାନ ସାମ୍ନାରେ ଥାଏ, କିଛି ରହସ୍ୟ ଆକାରରେ ଥାଏ, ଖୋଜିବା ହିଁ ଦାୟିତ୍ୱ ଆମକୁ ମିଳିଥାଏ। ଯିଏ ଜଲ୍ଦି ପାଇଯାଏ ତାର ନଲେଜ ସେତେ ଥାଏ, ଶାନ୍ତ ଥାଏ। ମନୁଷ୍ୟ ଯେତେବେଳେ କୌଣସି ଲୋଭ ମୋହ ମାୟାରେ ପଡ଼ିଯାଏ, ତା ପାଖରେ ଥିବା ଜିନିଷ ତାକୁ ବି କିଛି ତୁଚ୍ଛ ଲାଗେ। ଆପଣ ଆଜି ରିଅଲାଇଜେସନ୍ କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇପାରନ୍ତି, କିନ୍ତୁ ଆଘାତ ବି ରିଟର୍ଣ୍ଣ ବି ହେଇଯାଏ। ଆପଣ ଲେଟ୍ରେ କିଛି ଖୁସି ମିଳିବ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସକୁ ନେଇକି ଆଜି କିଛି କଷ୍ଟ ପାଇବେ। ବ୍ୟାଙ୍କ ଲୋନ୍ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିଙ୍କ ପାଖରେ ପଇସା ବୁଡ଼ିଯାଇଛି, ତାଙ୍କୁ ଆଉ ଥରେ ଆପଣ ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ସମ୍ବନ୍ଧରେ ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କର ଯେଉଁ ତ୍ରିଶୂଳ ଅଛି, ସେଥିରେ ଆପଣ ଚନ୍ଦନ ଲଗାନ୍ତୁ ଆଉ ସେ ଚନ୍ଦନ ଟିକେ ମଥାରେ ଲଗାନ୍ତୁ, ଦିନ ସୁନ୍ଦର ରହିବ।